ଷ୍ଟାର୍ଟ କରିଦେଇଛି, କେମିତି ହଉଛି ବାବା। ମାଉ ଗାଡ଼ିକୁ ହୋଲି ଫୋପାଡ଼ି ଦଉଛି। ଛେଳି ବୋବେଇ ଦେଲୁ। ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ତୋଳିକି ଆସିଗଲା ଗୁଲଗୁଲିଆ ପିତା ଶାଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଶୁଭ ସକାଳ। ଆପଣମାନେ ସବୁ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ବହୁତ ବଢ଼ିଆ ଥିବେ ଆଉ ଶୀତ ସକାଳକୁ ବହୁତ ଭଲସେ ଏନ୍ଜୟ କରୁଥିବେ। ଆଉ ଆମ ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗୁଛି, ଦୟାକରି ଆପଣମାନଙ୍କର ମତାମତ ନିହାତି ଦିଅନ୍ତୁ। ଆଉ ଯେଉଁମାନେ ବି ଭିଡ଼ିଓରେ ନୂଆ ଅଛନ୍ତି, ଦୟାକରି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍ କରନ୍ତୁ ଆଉ କମେଣ୍ଟ କରିବା ପାଇଁ ଜମା ବି ଭୁଲିବେ ନାହିଁ। ମାମା କୋଉଠି ଲୋ? ମାମା, ମାମା ହଜି ଯାଇଛି। କାଇଁ ଲୋ ମାମା? ଏ ଇବେ ଇଆଡ଼େ ଲୁଚିକି ଠିଆ ହେଇଛି। ମୋ ମାଉନା ଆସି ଖୋଜୁଛି ତାକୁ। ମା, ଟେକା ପକେଇ ଦେ, ଟେକା ପକେଇ ଦେ। କାହିଁ ତତେ ଲୁଚେଇଲା କାହିଁକି? ପକା ଟେକା। ହୁଁ, ପକା ପକା ପକା, ମାର ମାର ତାକୁ। ଯା, ଗୋଟେଇକି ଯା, ଗୋଟେଇକି ଯା, ଯା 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 ଯା, ମାର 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 ମାର।
ଆମର ସେଇ ଛୁଆଟାକୁ ନେଇ ଆସିବା। ମୁଁ ସେଇ ଛୁଆଟାକୁ ଆଣିବି, ତୁ ଯା, ବାହାର ବାହାର ବାହାର।
ମାଉସୀ କଣ ମାମା ଏମିତି କହୁଛି, ଆଉ ଗୋଟେ ଛୁଆକୁ ଆଣିବ ଭାରି। ବାବା ମାଇଲା ମାଇଲା। କୁହୁଡ଼ି ପାଗରେ କେମିତି ଲାଗୁଛି?
ବଢିଆ।
ଏଁ, ଦେଖନ୍ତୁ କେତେ କୁହୁଡ଼ି ହେଇଛି ଆଜି। ଟୋଟାଲ କୁହୁଡ଼ି ଛାଡ଼ିବାର ନାଁ ନଉନି। 8ଟା ବାଜିଲାଣି, କୁହୁଡ଼ି ଏତେ ପର୍ଯ୍ୟନ୍ତ ଛାଡ଼ିନି। ଲୋକମାନେ ସବୁ ଗାଡ଼ି ଥୋଇ ସବୁ କାମକୁ ପଳେଇଲଣି। ଆଉ ଇଏ ଏବେ ଦାନ୍ତ ଘଷୁଛି, ଶୀତ ଲାଗୁଛି, ଏତେ ଯାଏଁ ଗାଧେଇବାକୁନି।
ମାଉନ ହଇରାଣ କରୁଛି।
ହଁ, ଏ ଦେଖ, ଗାଡ଼ି ପାଖକୁ ପଳେଇଲା।
କୁହୁଡ଼ିରେ ସବୁ ଶୀତ ଲାଗେ।
ମାଉ ମାଉ, ଆଲୋ ଆଲୋ, କାହା ଗାଡ଼ି ଏଟା? ହଁ, ଥାଉ, ଆସ ହାରି, ଆସ ହାରି। ମା, କକ ଚଢେଇ କୋଉଠି କିଲୋ ବାବା? କକବାୟା କାଇଁ? କକବାୟା କାଇଁ? କକବାୟା ଦେଖେଇ ଦେ ଗୋଟେ। କହିଲୁ କକବାୟା କୋଉଠି? କୋଉଠି କକବାୟା କୋଉଠି? ଏଇଠି ଗୋଟେ କକବାୟା ବସିଛି, ଗୋଟେ ଚଢେଇ। ମାଉ ତାକୁ ଦେଖିକି କହୁଛି କକବାୟା।
କାଇଁ?
ଆ ଧଳୁଆ ଆଇଲା, ଆ ଧଳୁଆ ଆଇଲା, ବାଡ଼ା ବାଡ଼ା ବାଡ଼ା।
ଗେଲି, ଛେଳି କେର ବୋବାଇ ଟିକେ ବୋବାଇ ଦେଲୁ।
ଛେଳି ବୋବେଇ ଦେଲୁ।
ଆଉ ଥରେ, ଆଉ ଥରେ।
ଗୋଟେ ଫ୍ଲାଇଂ କିସ୍, ଗୋଟେ ଫ୍ଲାଇଂ କିସ୍। ଗାଡ଼ି ଗରମ ହେଇଥିବ, ଗାଡ଼ି ଗରମ ହେଇଥିବ। ହୁଁ, ଗରମ ହେଇଛି ଗାଡ଼ି। ସେପଟେ ଯା, ମାମା ପାଖକୁ ଯା।
ଏଇଖିନା ଆଇଲା।
ହୁଁ, ଏବେ ଖରା ଆସିଗଲା। ପ୍ରିୟା ଆମର ରେଡି ହେଇକି ଗାଧେଇ ପାଧେଇ ବାହାରିଗଲା କଣ ଗୋଟେ ଝୁଡ଼ି ଧରିକି। ଏ ଝୁଡ଼ି ଧରିକି କୁଆଡ଼େ ଯାଉଛୁ? ଦା ଝୁଡ଼ି। ହେଇ ରହିଥା ରହିଥା, କୁଆଡ଼େ ଯାଉଛୁ? କୁଆଡ଼େ ଯାଉଛୁ କହୁନୁ? କି ଶାଗ?
ପିତା ଶାଗ।
ପିତା ଶାଗ ଭଜା ହବ କଣ ପଡ଼ିକି?
ପିତା ଶାଗ ମୁଁ ଆଳୁ ଆଉ ବାଇଗଣ ପକେଇକି ଭାଜିବି।
ଠିକ ଅଛି। ଏବେ ଆମେ ଆସିଗଲୁ ଗେଣ୍ଡୁ ବିଲ ସାଇଡ୍ କି। ଗେଣ୍ଡୁ ବିଲ ଭିତରେ ପ୍ରିୟା ବର୍ତ୍ତମାନ ତୋଳିବ ପିତା ଶାଗ। ପିତା ଶାଗ ଏ ବିଲରେ ହେଇନି ଲୋ।
ଆଉ?
ନା, ସେ ବିଲକୁ ଚାଲୁନୁ, ସେ ବିଲକୁ ଚାଲ, ତୁ ପାଇବୁନି। ପିତା ଗମା ତମର ସେପଟେ କୁହନ୍ତି ନା? ବାଲେଶ୍ୱର ଆଡ଼େ କୁହନ୍ତି ପିତା ଗମା। ଇଏ କଣ? ଇଏ ଏତିକି ଛୋଟ ଛୋଟ ଶାଗ ତୁ କେଇ ଦିନରେ ତୋଳିବାକୁ ନେଇକି ଯିବୁ ଖାଇବା ପାଇଁ? ଦେଖନ୍ତୁ, ମା ଆଉ ଆସିଲା ସାଙ୍ଗେ ସାଙ୍ଗେ କାଦୁଅରେ ଏଠି ଓଦା ହେଇଗଲା। ଗୋଡ଼ କାଦୁଅ କରିସାରିଲାଣି ଭାଇ।
ଏଇଠି ହେଇଛି ପିତା ଶାଗ।
ହୁଁ, ତତେ ଏଇ କାଦୁଅରେ ମାଡ଼ିଦେବି। ହଁ।
ଏଇଟା ବଥୁଆ ଶାଗ ନା?
ବଥୁଆ।
ନା, ଏଇଗୁଡ଼ା କଣ?
ହଁ, କାହିଁକି ତୁ ହଁ।
ବଥୁଆ ଶାଗ? କୁହ।
ହୁଁ, କଣ ହବ କି?
ନା ନା, ଏଇଗୁଡ଼ା ଖାଆନ୍ତି ପରା।
ଏଇଟା ତ ଗଇଛ ଫୁଲ, ଶିବଙ୍କୁ ଯୋଉ ଦିଆଯାଏ।
ଆଉ ଆଣ୍ଟି ଥରେ ଯିଏ ନେଇଥିଲା ହଉଛି ବଥୁଆ ଶାଗ ବୋଲି କହିକି ଆକି।
ଏଗୁଡ଼ା ଗଇଛ। ମାଉ ଖେଳୁଛି ବିଲରେ, ଆମ ଧଳୁଆ ବି ଆସିଛି। ପ୍ରିୟା ଶାଗ ତୋଳୁଛି ଏଠି। ବିଲ ଦେଖନ୍ତୁ, ପାଣି ମଡ଼ିଆ ହେଇଥିଲା କାଲି, ପାଣି ଏତେ ଯାଏଁ ଅଛି ବିଲରେ ସବୁ। ସେଇଥିପାଇଁ ମାଉଙ୍କୁ ଭଲ ହେଲା କାଦୁଅରେ ଖେଳିବା ପାଇଁ। କି ପକେଇଲା? ମୋ ଗଛ ଭାଙ୍ଗିଦେଲା ମାଉ।
ମାଉ କାହିଁକି?
ମାଉ ହେଇବା କାଦୁଅ ହଉଛି ଏଇଠି।
ମାଉ ଯାଇ ସେଠି ଧଇଲାଣି।
ହଁ, ଏଇ ପରା। ମାଉ, କଣ କାଦୁଅ? କଣ କାହାକୁ ଫିଙ୍ଗିବୁ? କାହାକୁ ଫିଙ୍ଗିବୁ କାଦୁଅ? କାଉକୁ? କାଉ କାଇଁ ବା? କାଉ କାଇଁ ବା?
ଦେଖୁନୁ, ମାମା ସେଠି ଶାଗ ତୋଳୁଛି, ତୁ ଆମ ଶାଗ ତୋଳି ଦଉନୁ। ପଡ଼ି ଯାଉଛି ଗୋଟେ ଲୋକ। ଦେଖନ୍ତୁ, ଏତେ ମୋଟା ହେଇଛି ଖାଇ ପିଇକି, କିନ୍ତୁ ପଡ଼ି ଯାଉଛି। କହିବ।
ଲୋ, ମାଉ କାଇଁ?
ମାଉ ବା ହେଇ ତୋ ପଛପଟେ, ତୁ କଣ?
ଗେଲ, ତୁ କଣ ହଉଛୁ ଭାଇ ମୁଁ?
ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ତୋଳିକି ଆସିଗଲା ଗୁଲଗୁଲିଆ ପିତା ଶାଗ। ଭଲ ଦେଖାଯାଉଛି, ପୁରା ମସ୍ତ ଲାଗୁଛି ନା? ଏଟା ଭାଜି ଖାଇଲେ ମସ୍ତ।
ସେ ବିଲକୁ ମତେ ନେଇଥିଲ, କିଛି ନଥିଲା।
ଏଇଟା ପୁରା ଡାଇବେଟିସ୍ ଲୋକଙ୍କ ପାଇଁ ପୁରା ବୋବାଲ କାହ୍ନା ନା, ଭଲ ଲାଗିବନି ନା ଡାଇବେଟିସ୍ ଲୋକ ହେଲେ?
କିଛି କିଛି ଜାଗାରେ ବି ନଥାଏ, ମିଳେନି ବି।
ମିଳିବନି ତ ପ୍ରାୟ ଜାଗାରେ।
ଆମ ଆଡ଼େ ଖାଇବା ପାଇଁ ବହୁତ ବିକଳ, କିନ୍ତୁ ମିଳେନି। ଇଆଡ଼େ ଦେଖନ୍ତୁ।
ବାଲେଶ୍ୱର ସାଇଡରେ, ବାଲେଶ୍ୱର ସାଇଡରେ ଯେଉଁମାନେ ଦେଖୁଛନ୍ତି, ଆମକୁ କଣ୍ଟାକ୍ଟ କରନ୍ତୁ, ଆମେ ଶାଗ ନେଇକି ଦେବୁ।
ସତରେ ଯାହା ଦରକାର ମତେ କୁହନ୍ତୁ, ମୁଁ ନେଇକି ଦେବି।
ଆଉ ଚାଲ, ଏଥର ଭଜା ଆଜି କରିକି ଖାଇବା, ଆଉ କ'ଣ କରିବା?
ହଉ ଚାଲ।
ହୁଁ। ଏବେ କଳ ମୋଡୁଛି ଯେମିତି 10 ଦିନ ହେଲା ଖାଇନି। ହେଲା। ଶାଗ ଧୁଆ ହଉଛି, ଦେଖିପାରୁଥିବେ। ଶାଗ ଏଇନା ଯାଇ ଭଜା ହବ, ତ ଆମେ ପଖାଳ ଖିଆ ହବ। ଆଜି ଖରା ହଉଛି। ବର୍ତ୍ତମାନ ଖିଆଯିବ ପଖାଳ। ପ୍ରିୟା ଦେଖନ୍ତୁ, ଝାଳ ନାଳ ହେଇକି ଆଇଛି। ଭଜା ବାଜୁଥିଲା, ଆଉ ମାଉ ଏଠି ସବୁ ଢଳା ଢଳି କରିଦେଇ ଗଲାଣି। ଏଇ ସଉଦା ଖାଇକି ଗଲା, କଳମୂଳ ଆଡ଼େ ଯାଇଛି। ଆମେ ବର୍ତ୍ତମାନ ଖାଇବୁ। ତୁ ଖା, ଷ୍ଟାର୍ଟ କର, ଷ୍ଟାର୍ଟ କର। କ'ଣ କ'ଣ କରୁଛୁ ଟିକେ ଦେଖେଇଦବା। ଏଇଟା କଣ?
ପିତା ଶାଗ, ଆଳୁ ବାଇଗଣ ଭଜା ଏଇଟା।
ଏଟା, ତାପରେ ଏଟା? ଏଟା
ଆଉ ହେଟା ହେଲା କୋବି, ଯୋଉ ପତ୍ର କୋବି ଭଜା, ଅଳ୍ପ ଖଣ୍ଡେ ଥିଲା, ଭାଜି ଦେଇଛି ଏତିକି।
ତାପରେ?
ଆଉ ହଉଛି ଏଟା ହେଲା ଟମାଟୋ ଖଟା।
ଏଇ ଦିଟା କଂସା ପଖାଳ।
ଦିଟା କଂସା ପଖାଳ, ପିଆଜ, ଲଙ୍କା, ଲୁଣ।
ଲଙ୍କା ତୁ ଆଗ ଗୋଟେ ଖାଇକି ଦେଖିବୁ।
ନାଇଁ ନା ବାବା।
ଖାଉନୁ ଗୋଟେ ଢୋ କଲେ।
କେତେ ଟଙ୍କା ଦେବ କି?
ଦେବି, 100 ଟଙ୍କା ଦେବି। ଖା ଖା, କାମୁଡ଼ି ପୁରା ଚୋବେଇକି ପୁରା ଖାଇବ ଅଧଘଣ୍ଟେ।
No, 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 no.
ତୁ ଚୋବେଇନୁ, ତୁ ଚୋବେଇନୁ, ତୁ ରଖି। ଦେଖନ୍ତୁ ଏବେ ପ୍ରିୟା କେମିତି ଖାଇବ। ଏ ଏ ଏ, ତୁ କଂସାକ ସାରା ଖାଇଦେବୁ ବୋଧେ ଗୋଟେ ଥରେ। ହଁ, ଖା ଖା, ସବୁ ଯାକ। ଅଣ୍ଡାଟା କି ଏଟା?
ତମେ ଏଟା ଖାଇବନି।
ଗିଳିଯା। 15 ବର୍ଷ ହେଲା ବୋଧେ ଖାଇନଥିଲା, ଆଜି ଖାଉଛି ବୋଧେ। ପଙ୍କରେ ପୋତି ହେଇଥିଲା 15 ବର୍ଷ ହେଲା, ଏ ଆଜି ଉଠିକି ଆଇଛି।
ମାମା ଆମର କହୁଛନ୍ତି ଇଲେକ୍ଟ୍ରିକ୍, ମାମା ଆମର କହୁଛନ୍ତି ଇଲେକ୍ଟ୍ରିକ୍ ଖୁଣ୍ଟି ପାଖରେ। ହେ ଧାନ ଖାଇଲା ହେ। ହେ, ଇଲେକ୍ଟ୍ରିକ୍ ଖୁଣ୍ଟି, ମାମା କହୁଛି ଇଲେକ୍ଟ୍ରିକ୍ ଖୁଣ୍ଟି। ହେଇ ବା ହାତୀ ହେଇ। ଦେଖନ୍ତୁ, ଏବେ ଆମର ଗାଈ ଅଲରେଡ଼ି ବାନ୍ଧିଦେଲେ ଆଣିକି, ବାନ୍ଧି ନାହାନ୍ତି, ବାନ୍ଧିବାକୁ ଯାଉଛନ୍ତି। ଦେଖନ୍ତୁ, ଇଏ ଯେମିତିଆ ହେଇଛନ୍ତି, ହଲୁଛନ୍ତି ପବନରେ, ଆଙ୍କ ଗାଈ କେଉଁଠି ରୋକିବ କହିଲେ? ମୋ ଭଳିଆ ଟ୍ୟାଲେଣ୍ଟେଡ଼ ଲୋକ ହିଁ ଗାଈ ବାନ୍ଧି ପାରିବ।
ଗାଈ ବ୍ୟସ୍ତ କାଇଁ ହଉଛୁ ଗୋଟେ?
ନାଇଁ ନାଇଁ, ମୁଁ ଆଣିପାରିବିନି।
ତୁ ୟାଠୁ ଛୋଟ ଗାଈଟା ଆଣିବୁ। ଏଇଟା ବଡ଼ ଗାଈ ଆଇଲା, ତୁ ଏଇନା ଛୋଟ ଗାଈଟା ଆଣିବୁ। ଚାଲ। ପ୍ରିୟା ବର୍ତ୍ତମାନ ଯିବ, ଗୋଟେ ଛୋଟ ବାଛୁରୀ ଆଣିବ। ମୁଁ ବଡ଼ ଗାଈଟା ଆଣି ବାନ୍ଧି ଦେଇଛି, ସିଏ ଛୋଟ ବାଛୁରୀଟା ଆଣିବ। ଦେଖିବା, ଯୋଉ କହୁଛି ଗପୁଛି ବଳ ତାର ବେଶୀ ବୋଲି, ଦେଖିବା କ'ଣ କରୁଛି। ଆଉ ଛୋଟ ବାଛୁରୀଟା ସେଟା ତ ବଡ଼ଟା ନୁହଁ। ଦେଖିବା କେମିତି ଆଣିକି ବାନ୍ଧୁଛି, ଟିକେ ଦେଖିବା। ଆଁ, ଠିକ ଅଛି, ଚାଲନ୍ତୁ ଯିବା।
ହେଲେ ଏଠି ଏମିତି ଗାଡ଼ି।
ଆଣିବ।
ମୋତେ ଗାଈ ନେବା ପାଇଁ କହୁଛନ୍ତି, କିନ୍ତୁ ମୁଁ ଆସିକି ଏଠି ଲୁଚି ପଡ଼ିଛି।
ଲୁଚିଛି କଣ?
ନା ନା, ମୋତେ ଟାଣିକି ନେଇଯିବ। ହେ ମା।
ଆସୁନୁ ଏଠି, ଆ ଟିକେ।
ଆଉ ମାରିବ ଯଦି?
ଆସୁନୁ, ତରୁଛି ଏଠି ଧ ନେ। ଏଇ ବଡ଼ ପଖା ଧ, ହଁ।
ବଡ଼ ପକାଟା କ'ଣ?
ହଁ, ସେଇ ବଡ଼ ପଖାଟା ଧ, ଦେଇକି ତାକୁ ଭିଡ଼ିକି ନବୁ। ଦେଖନ୍ତୁ, ପ୍ରିୟା ବର୍ତ୍ତମାନ ବାଛୁରୀ ନବ ହେଲା। ଦେଖିବା। ହଁ, ଭିଡ଼ି ଭିଡ଼ି, ଜୋରେ ଭିଡ଼ି।
ଯା ଯା, ଚରିବୁ, ଯା ଯା, ନଉଛି ଯା, ପ୍ରିୟା ନଉଛି ଯା। ହଁ, କହୁଥିଲୁ ଆଉ ମୋର ବେଶୀ ବଳ ଅଛି ଆଉ ମୁଁ ଭିଡ଼ି ନେଇଯିବି। ହଁ, ଗଲା। ଛାଡ଼ିବୁନି, ଛାଡ଼ିବୁନି। ଦେଖନ୍ତୁ, ପ୍ରିୟା ନେଇକି ଯାଉଛି ବାଛୁରୀ। ଏଇ ବାଡ଼ଉଛୁ କଣ ତାକୁ? ଚାଲ, ହଁ, ନେଇ ଚାଲ। ହଁ, ସେ କୁକୁର ଖାଉଛି। ଜୋର ଧରିଥିବୁ, ଦୌଡ଼ିବ। ଧରତା ଧରତା। ହଁ, ନେଇକି ଚାଲ, ଚାଲ ନେଇକି। କୋଉଠୁ ଧରିଛି ପଘା, କହିବାର କଥା ନାହିଁ। ପ୍ରିୟା ଦୌଡ଼ିଲା। କଣ କଲା ବାଛୁରୀ? ଆଁ?
ମାଲୋ, ଆଠୁ ଏଡି ଏଡି ବାଛୁରୀ ମତେ ତ ବାଡେଇ ଘର ଚାରିକଡ଼ିଆ ଘୁରେଇଲା, ଘୁରେଇଲା, ଘୁରେଇଲା।
ମୁଁ କେମିତି ଧରିଛି?
ତମେ ବଡ ମଣିଷ।
ତୁ କହୁଥିଲୁ ମୁଁ ବଡ଼। ମାଉଁ ଆଇଛି ଗାଈ ବାନ୍ଧିବାକୁ। ମାଉଁ ଆ ଆ ରିଆ। ସେ ହାନୁ ପାଇବ। ପାଉନି। ଏଠି କେତେ ଘଷିବେ? ତୁ ପାରୁଛୁ ଏଗୁଡ଼ାକୁ? ହେଁ, ଆଉ ଇଏ ବଢ଼ିଆ ଘଷି ଯାଉଛି ଆମର, ଜଳା ହବ। ଶୁଖିଛି ନା ସେଗୁଡ଼ା ଓଦା ଗୁଡ଼ା?
ଶୁଖିଛି ଏଗୁଡ଼ା, ନେଇଯିବି ନା।
ହୁଁ ହୁଁ ଆରେ, ବିଛା ବାହାରି ଏବେ ତା ଭିତରୁ।
କହିଲେ ସତରେ ବିଛା ଅଛନ୍ତି।
ବଡ଼ ବଡ଼ ବିଛା ଆ ଦେହରେ।
ପକେଇଲା ବେଳକୁ ବିଛା ଗୋଟେ ବାହାରିଲା ଆଉ।
ହଁ, ସେ ଜାଳିଦେଲୁ ବିଛାଟାକୁ? ହେଁ।
ସେ ତାର ବାହାରି ଆସିଲା।
ଓହୋ, ମୁଁ କହିଲି ଜାଳିଦେଲୁ ବୋଧେ। ଇଏ ବଡ଼ ସେଗୁଡ଼ା ନବୁନି?
ସେଇଟା ଶୁଖିନି।
ଶୁଖିନି ନା, ସେ ଜଳିବ ବଢ଼ିଆ। କାରଣ ବିଲରେ ଦେଇଥାନ୍ତି, ଖତ କରିଥାନ୍ତି।
କେଗୁଡ଼ା?
ଏଇଗୁଡ଼ା।
ହଁ, ନଉନ, ମୁଁ ଏଥିରୁ ବାଛିକି ନଉଛି ଶୁଖିଲା ବା।
ଓହୋ, ଏବେ ଆସିଗଲା ଘଷି ନେଇକି, କଡ଼େଇରେ ନଦୀକି ଆଣୁଛି ଘଷି। ହେଲା, ଘଷି ପରା ଜାଣିଛି, ସବୁ ଜାଣିଛି। ମୁହଁ ପୁରା ଝାଳ କରିସାରିଲାଣି କାମ କରି କରି ସକାଳୁ। ଦେଖିପାରୁଥିବେ, ବର୍ତ୍ତମାନ ଆମେ ଏଠି ପଡ଼ିଆରେ ଆସି ଠିଆ ହେଇଛୁ, ଧାନ ପଡ଼ିଆରେ। ଆଉ ପ୍ରିୟା କହିଲା ମୁଁ ଗାଡ଼ି ଚଲେଇବି, ସେଇଥିପାଇଁ ମୁଁ ତାକୁ ନେଇକି ଆସିଛି ଏଠି। ସେ ବାଇକ୍ ଆଜି ଚଲେଇକି ଦେଖେଇବ କେମିତି କ'ଣ ଚଲାଏ ସିଏ। ମାଉଁ ବି ଆସିଛି, ମାଉଁ ଏଠି ଚାଲୁଛି। ଆଉ ଆମ ହାପି ଲକି ବି ଆଇଛନ୍ତି 2 ଜଣ। ଆଉ ଦେଖିବା ଚାଲନ୍ତୁ ଡ୍ରାଇଭର କେମିତି ଗାଡ଼ି ଚଲେଇବେ। ଆଉ ମେନ୍ ଡ୍ରାଇଭରଟା ଆଉ। ଠିକ୍ ଅଛି, ଧ ଧ ଗାଡ଼ି ଧ, ଗାଡ଼ି ଧ, ଗାଡ଼ି ଧ। ବୁଲ।
କେଟା ବ୍ରେକ୍ କହୁନୁ?
ଏ ଫାଷ୍ଟ ଫାଷ୍ଟ କ'ଣ କରନ୍ତି ଗାଡ଼ିଟା?
ଚାବିଟାକୁ ବୋଧେ ଅନ୍ କରନ୍ତି।
ହଁ, ତାପରେ?
ତାପରେ ଛୁଆକୁ ଉଠେଇ ଦିଅ ଭାଇ, ମୁଁ କି କଣ ଯଦି ହେଇଯିବ ନା।
ଏ ଭିଡ଼ି ବାଡ଼ି ନେଇଯିବ ଏ।
ଭୁଁ ଭୁଁ କେଇଠି କରନ୍ତି?
ତୁ ବସୁନୁ ଗାଡ଼ି ଉପରେ ଆଗ ବ।
ଯଦି ମୋର କଣ ହେଇଯାଏ ନା, ମୋର ଅଚାନକ ରାଶିର ଆଜି ଅଛି ପଇସା ଖର୍ଚ୍ଚ ହବ।
ବ ବ, ଗାଡ଼ି ଉପରେ ବ। ମୋ ମାଉଁ ବି ଚଲେଇବ ଗାଡ଼ି ବର୍ତ୍ତମାନ।
ନା ନା, ତମେ ତାକୁ ରୁକ, ମୁଁ ମୋର କେନା ଚଲେଇବା କଥା ଚଲେଇବି।
ତୁ ବସୁନୁ ଗାଡ଼ି ଉପରେ, ମାଉଁକୁ ବି ବସେଇକି ନବୁ ବା ତୁ।
ଷ୍ଟାଣ୍ଡ ରଖିଛ ନା?
କ'ଣ ଆଉ ସେ ବା ଷ୍ଟାଣ୍ଡ, ଆଉ ଷ୍ଟାଣ୍ଡ କାହିଁ ନାହିଁ?
ମୁଁ ମାରିବି ନା?
ହଁ, ମାରୁନୁ ଷ୍ଟାଣ୍ଡଟା।
ଷ୍ଟାଣ୍ଡ ମାରିକି ବସିମି?
ହଁ।
ନା ଖୋଲିକି ବସିମି?
ଆଜି ଗାଡ଼ି ଉଡ଼ିଲା, ଧକ୍କା ହୋଇ ଗିୟର ପଡ଼ିଗଲା। ଏଇ ମାଉକୁ ବସା। ଆଉ
ତମେ ଖାଲି
ଆରେ ଧଳା ପାଖେ ଯା, ଧଳା ପାଖେ ଯା, ଚଢ଼େଇ ଦବ, ଚଢ଼େଇ ଦବ, ପାଖେ ଯା। ହଁ, ମାରେ ଷ୍ଟାର୍ଟ, ମାର ମାର ଷ୍ଟାର୍ଟ ମାରନୁ।
ଷ୍ଟାର୍ଟ କୋଉ ପଟରେ କଣ?
ମାର ଷ୍ଟାର୍ଟ।
ଆଉ ରୁହନ୍ତୁ।
ହଁ, ଠିକ ଅଛି। ହୁଁ, ହଁ, ଦେଖିବା। ହଁ, ମାର, ମାରନୁ ଜୋରେ, ଯେତେ ଜୋରେ ବଳ ଅଛି ମାର। ବାବା, ମାଉ ଗାଡ଼ିକୁ ହୋଲି ଫୋପାଡ଼ି ଦଉଛି। ହଁ, ମାର, ଚାଲ ଷ୍ଟାର୍ଟ।
ଆକୁ ନେଇଗଲେ ଯଦି କଣ ହେଇଗଲା?
କ'ଣ ହବ, ଗାଡ଼ି ତ ଭିଡ଼ିନି। ଦେଖିପାରୁଥିବେ, ପ୍ରିୟା ବର୍ତ୍ତମାନ ବାଇକ୍ ଚଲେଇବ ଆଉ ସିଏ ଆଜି କିକ୍ ଷ୍ଟାର୍ଟଟା ମାରିକି ଦେଖିବ କେମିତି କ'ଣ ମାରି ପାରୁଛି କି ନାହିଁ।
ଖର୍ଚ୍ଚ କରୁଛି ସବୁ ଯାକ। ହଁ, ଆଉ ମାରିଦବ। ମାର ମାର ମାର, ମାରିକି ଦେଖା। ହଁ, ଠିକ ଅଛି, ଠିକ ଅଛି।
ହଉନି।
ମାର ଦାବେ ବଳ, ଦାନ୍ତ ଚକଡ଼ି। ହଁ, ଦାନ୍ତ ରଗଡ଼ିକି ମାର। ମାଉ ଚଢି ଯାଉଛି ଗାଡ଼ିରେ, ତୁ କିଛି କରିପାରୁନୁ। ଦାନ୍ତ ରଗଡ଼ୁନୁ, ଦାନ୍ତ ରଗଡ଼ିଲେ ହବ ଭାଇ।
କରିଦେନି।
ଷ୍ଟାର୍ଟ କରିଦେଇଛି, କେମିତି ହଉଛି? ମୋଡୁନୁ, ଏକ୍ସିଲେଟର ମୋଡୁନୁ।
ନା।
ମୋଡ଼ିକି ଟିକେ ଦେଖା ଆଗ କେମିତି ଶୁଭୁଛି। ସେଇଟା ମୋଡୁନୁ। ଏଇ ବୋପଲୁ, ସେଠି ଗୋଡ଼ ଗିଅର ପକେଇବୁନି, ଗାଡ଼ି ଭିଡ଼ିକି ତ ନେଇ ଛତୁ କରିଦବ ଏଠି। ଏ ବାବା, ଏ ବୋପାଲୁ, କି ଗାଡ଼ି ଚଲିଆ। ହଁ, ଫାଷ୍ଟ କ'ଣ କରନ୍ତି? ହଁ, ନା, ଏଇଟା ଷ୍ଟାର୍ଟ ତ ହେଇଗଲା।
ଷ୍ଟାର୍ଟ କଲି।
ହଁ।
ତାପରେ ହଉଛୁ ଗିଅର ମୋଡୁଛି।
ହଁ, ଏ ବୋପାଲୁ, ଏଇ
ପି ହରନ ମାରିଲି।
ହଁ, ତାପରେ କ'ଣ ହବ? ଏଁ?
ଏଁ?
ତାପରେ କ'ଣ ହବ?
ତାପରେ କଣ, ଯିବା ଏଥର।
କେମିତି ଯିବୁ? ଚଲଉନୁ ଗାଡ଼ିଟା।
ନା।
ଚଲା।
ଏଇଟାକୁ ମୁଁ ଗିଅର ପକେଇଦେନେ ଚାଲିବ ଗାଡି ଆଉ।
ହଁ, ଭିଡ଼ି ନେଇଯିବ। ଏଇଟା ଧ, ଏଇ କ୍ଲଚଟା ଧ ଏମିତି।
ନାଇଁ।
ଏଇ କ୍ଲଚଟା ଚିପିକି ଧ। ହୁଁ, ଚିପିଲୁ? ସେଠି ଗିଅର ଗୋଟେ ପଛକୁ ପକେଇବୁ, ହେଲା।
ନାଇଁ, ମୋର ଦରକାର ନାହିଁ, ଥାଉ।
ଏ ଓହ୍ଲେଇ ପଇଲା। ଏଇ ଏତେ ଭୟ, ଗାଡ଼ି ଚଲେଇବାକୁ ଆଇଥିଲା, ଓହ୍ଲେଇ ପଡ଼ିଲା।
କଣ କରିମି କହୁନ?
ଭିଡ଼ି ନେଇ ତତେ ଛତୁ କରି ପକେଇଦବ।